ନାଇଲୋ, ଆଜି ତ ସକାଳୁ ସକାଳୁ ଫୋନଟା ଧରି କିସ କରୁଥିଲୁ ଆଜି? କିସ ତୁ ଜାଣିନୁ ଆ? ଖାଲି ଫୋନଟା ଧରିକି ବଇ ପଡିଛି। କିସ କରୁଛୁ? ମେସେଜ ପଠଉଛୁ କାହାକୁ? ବୋଲେ ଇଂରାଜୀ ନବବର୍ଷ ହେଇଥିଲେ ଘାଇଁ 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 ମୋବାଇଲରେ ସାନେ ରାତି 12ଟା ହ୍ୟାପି ନ୍ୟୁ ଇୟର ବୋଲିକି ଲେଖିକିରି ପଠେଇ ଦଉଛୁ। ଆଜି ଆଉ କିସ ତୁ ଜାଣିନୁ ଆ? ଆମର ଓଡ଼ିଆ ଘର ସଂସ୍କୃତି ପରମ୍ପରା କିସ ଭୁଲିଗଲୁ ଲୋ? ଆଜି ଆମର ଓଡ଼ିଆ ନବବର୍ଷ ପରା ଲୋ। ଆମ୍ବ ମହୁଲ ସବୁ ପୂଜା ହବ ଆଜି, ନିମ୍ବ ଫୁଲ ସବୁ ପୂଜା ହବ, ସେଟା କିଛି କରିହବନି। ସକାଳୁ ଉଠିକିରି ଫୋନ ଧରି ଦଉଛି ଖାଲି। ଘରେ ମାତ୍ର ଚୁଲି ମୁଣ୍ଡେ ବିଲେଇସୁ, ମାତ୍ର ମୋବାଇଲରେ ସବୁ ଖାଲି ଲେଖା ଚାଲିଛି, ଖାଲି ଭିଉ ପାଇଁ ଆଲିରି। ଆଜି ଓଡ଼ିଆ ନବବର୍ଷ ବୋଲି ତତେ ଟିକେ ହେଲେ ଧ୍ୟାନ ନାହିଁ କି ମନ ହେଲେ ନାହିଁ ତୋର। ପଣା ଟିକେ କରିକି ପୂଜା କରିବାର, ଆମ୍ବ ବିଞ୍ଚଡ଼ା ପଣା ଟିକେ ସବୁ ବାଣ୍ଟିବାର, ମନ୍ଦିରକୁ ଯାଇ ଦର୍ଶନ କରିବାର, ଘରେ ପୂଜା କରିବାର, ଏଟା କିଛି ନାହିଁ। ଆଉ ଇଂରାଜୀ ନବବର୍ଷ ହେଇଥିଲେ କେକ୍ କଟିଂ କରିଥାତୁ, ଜିରୋ ନାଇଟ୍ ବନେଇଥାତୁ, ଏତେ ସବୁ ତୁ କରିଦେଇଥାତୁ। ଓଡ଼ିଆ ନବବର୍ଷ ବୋଲିକିରି ତୋର ଟିକିଏ ମନ ନାହିଁ। ଓଡ଼ିଆ ଘରର ବୋହୂ ହେଇଛୁ ପରା ଲୋ ତୁ। ତତେ କହିଲେ ହେଲେ କିସ ଲାଜ ସରମ ଅଛି କି? କିଛି ନାହିଁ। ଆହୁରି ସେ ଫୋନଟା ଧରିକିରି ବଇଛି। ବେଗାଳି ବେଗାଳି ଯା, ସବୁ ଗାଧ ପାଧ ହେଇକିରି ଆସେ। ହଁ, ପୂଜା କରୁ। ସେ ଫୋନଟା ଯଦି ଧରିଛୁ, ସେ ଫୋନଟାରେ ଟିକେ ଓଡ଼ିଆ ନବବର୍ଷର ଶୁଭେଚ୍ଛା ସବୁ ସାଙ୍ଗମାନଙ୍କୁ ପଠେଇଲେ ହବନି? ଆଉ ରିଲ୍ ତ କରୁଛୁ କରୁଛୁ, ଓଡ଼ିଆ ନବବର୍ଷ ହେଲେ ଗୋଟେ ରିଲ୍ କରି ନହେଲେ ପଠା। ତୁ ତ ଶୁଣୁନୁ। ଇଂରାଜୀ ନବବର୍ଷ ବୋଲି ହ୍ୟାପି ନ୍ୟୁ ଇୟର କରି କେତେ କଣ ରିଲ୍ ହେଇଯାଇଥାନ୍ତାନି। ଓଡ଼ିଆ ନବବର୍ଷ ବୋଲି କହିଲେ ଗୋଟେ ହେଲେ ରିଲ୍ ହବନି ନାଇଁ?